ଅଗ୍ରୱାଲଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍କାର। ନମସ୍କାର।
ଅଗ୍ରୱାଲଜୀ, ଆମେ ଓଡ଼ିଶାରେ ଓଡ଼ିଆରେ ଅନେକ ଢଗ ଆମେ ଶୁଣିଛୁ। ତା ଭିତରୁ ଗୋଟେ ଅତି ପ୍ରଚଳିତ ଢଗ ହେଉଛି, ବଡ଼ ବଡ଼ ଗଲେ ଫସର ଫାଟି, ସାନ ଆସିଲେ ବେସର ବାଟି। ଏ ଢଗର ଇତିହାସ ଆଉ ଏଭଳି କାହିଁକି ହେଇଛି ସେ ବିଷୟରେ ଟିକେ ଜଣେଇବେ କି?
ନିଶ୍ଚୟ। ବଡ଼ ବଡ଼ ଗଲେ ଫସର ଫାଟି, ସାନ ଆସିଛନ୍ତି ବେସର ବାଟି।
ଆସିଲେ ବେସର
ଏହା ସାନଙ୍କ ପ୍ରତି ଏ ଢଗଟି ଏକ ତାତ୍ସଲ୍ୟପୂର୍ଣ୍ଣ କଥା। ମାନେ ସାନକୁ ହେୟଜ୍ଞାନ କରିବା କଥା। ବଡ଼ ବଡ଼ ଫସର ଫାଟିଗଲେ ହେଇଠି ଦେଖ ସାନ ଆସିଛନ୍ତି ବେସର ବାଟିବା ପାଇଁ। ଏଇ ଢଗଟି ଯାହା ଶୁଣାଯାଏ, ଆଜିକି ହଜାର ବର୍ଷ ତଳେ 1300 ମସିହାରେ ଯେତେବେଳେ ଲାଙ୍ଗୁଳା ନରସିଂହ ଦେବ କୋଣାର୍କ ମନ୍ଦିର ନିର୍ମାଣ କରୁଥିଲେ, 1200 କୁଶଳୀ ବଢ଼େଇ ବିଶୁ ମହାରଣାଙ୍କ ତତ୍ତ୍ୱାବଧାନରେ ସମଗ୍ର କୋଣାର୍କ ନିର୍ମାଣ କରିଦେଲେ, କିନ୍ତୁ ମୁଣ୍ଡି ମାରିପାରିଲେ ନାହିଁ।
ଆଚ୍ଛା ଆଚ୍ଛା କାରିଗରୀଙ୍କୁ ନେଇ କରୁଥିଲେ, କୋଣାର୍କ ମନ୍ଦିରର।
କୋଣାର୍କ ମନ୍ଦିରର, ସୂର୍ଯ୍ୟ ମନ୍ଦିରର ମୁଣ୍ଡି ମାରିପାରିଲେ ନାହିଁ। ଏବଂ ରାଜା ମୁଣ୍ଡ କାଟ ମଧ୍ୟ ଘୋଷଣା କରିଦେଲେ ଯେ କାଲି ସୁଦ୍ଧା ଯଦି ମୁଣ୍ଡି ନ ମାରିପାରିବ, ସମସ୍ତଙ୍କର 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ। ଆପଣ ଭାବନ୍ତୁ, ଯେଉଁଠି 1200 କୁଶଳୀ ବଢ଼େଇ ଯେତେବେଳେ ମୁଣ୍ଡି ମାରି ନ ପାରିଲେ, ସେତେବେଳେ ସେ କି ବିଶୁ ମହାରଣାଙ୍କର ପୁଅ, ଯିଏକି ବାପାଙ୍କୁ ଦେଖିବାକୁ ଆସିଥିଲା, ତା ନାଁ ଧର୍ମପଦ ବା ଯାହାକୁ ଆମେ ଧରମା ବୋଲି କହୁ, ସିଏ ଦମ୍ଭୋକ୍ତି ପ୍ରକାଶ କଲା, ମୁଁ ମାରିଦେବି,
କହୁଛେ, ମୁଁ ସୂର୍ଯ୍ୟ ମନ୍ଦିରର ମୁଣ୍ଡି ମାରିଦେବି,
ମୁଁ କୋଣାର୍କ ମନ୍ଦିରର ମୁଣ୍ଡି ମାରିଦେବି। ସେତେବେଳେ ଶୁଣାଯାଏ ଏଇ କଥାଟି କୁହାଯାଇଥିଲା ଯେ ବଡ଼ ବଡ଼ ଗଲେ ଫସର ଫାଟି, ସାନ ଆସିଛନ୍ତି ବେସର ବାଟି।
ବେସର ବାଟି।
ଏବଂ ଏକଥା ସତ୍ୟ ଯେ ଧର୍ମପଦ ହିଁ କୋଣାର୍କ ଏକା ମୁଣ୍ଡି ମାରିପାରିଥିଲା। ତେଣୁ ଯାହା 1200 ବଢ଼େଇ କରିପାରିନଥିଲେ କୁଶଳୀ ବଢ଼େଇ, ତାହା ଏକ ବାଳକ ଧର୍ମପଦ କରିପାରିଲା। ତେଣୁ ଏଇ ଢଗର ଆରମ୍ଭ ହୋଇଥିଲା ଏବଂ ତା ପୁନଶ୍ଚ ପ୍ରମାଣିତ ହେଲା ବର୍ତ୍ତମାନ ହଜାର ବର୍ଷ ପରେ।
ପରେ ଆଜ୍ଞା।
ଆପଣଙ୍କର ଉତ୍ତରକାଶୀ, ଆପଣମାନଙ୍କର ସମସ୍ତଙ୍କର ମନ ଥିବ, ଉତ୍ତରକାଶୀର ଯେଉଁ ଟନେଲ ଦୁର୍ଘଟଣା ହେଲା, 41 ଜଣ ଶ୍ରମିକ 17 ଦିନ କାଳ ତା ଭିତରେ ଫସିକି ରହିଲେ।
ଯୋଉ
ଏବଂ ବଡ଼ ବଡ଼ ଟନେଲ ବିଶାରଦ, ଆମେରିକାର ଅଗର ଯନ୍ତ୍ର, NDRF, ବିଭିନ୍ନ ପ୍ରକାର ବିଶାରଦ ବ୍ୟକ୍ତିମାନେ ଲାଗିଲେ।
ବ୍ୟକ୍ତିମାନେ
କିନ୍ତୁ ସଦାବେଳେ ଖବର ଆସେ, ଏଇ ବର୍ତ୍ତମାନ ପହଞ୍ଚିବୁ, ବର୍ତ୍ତମାନ ପହଞ୍ଚିବୁ, କିନ୍ତୁ ପହଞ୍ଚି ପାରୁନଥିଲେ। ଶେଷକୁ ଭୂପ୍ରସ୍ଥ ବଦଳରେ ଭୂଲମ୍ବ ମେସିନ୍ ମଧ୍ୟ ଆରମ୍ଭ ଚେଷ୍ଟା କଲେ, ତାହା ମଧ୍ୟ ସଫଳ ହେଲାନି। 12 ମିଟର ପରେ ପଥର ଏତେ ଶକ୍ତ ହେଲା ଯେ ଆମେରିକାର ଅଗର ମେସିନ୍ ଭାଙ୍ଗିକି ଖଣ୍ଡ ଖଣ୍ଡ ହେଇଗଲା।
ମେସିନ୍ ଭାଙ୍ଗି ଚୂନା ହେଇଗଲା ଆଜ୍ଞା।
ଏବଂ ଯିଏ ଅଷ୍ଟ୍ରେଲିଆର ଟନେଲ ବିଶାରଦ ଆସିଥିଲେ, ସେ ତାଙ୍କ ଅସହାୟତା ପ୍ରକାଶ କରି କହିଲେ ଯେ ଉଦ୍ଧାର କାର୍ଯ୍ୟ ଆହୁରି ବିଳମ୍ବ ହେବ, ବୋଧହୁଏ ଖ୍ରୀଷ୍ଟମାସ ପର୍ଯ୍ୟନ୍ତ ଲାଗିଯାଇପାରେ। ଆପଣ ଭାବନ୍ତୁ, ସେଇ ସମୟରେ କାହାର ମନକୁ ଜୁଟିଲା ସେ ମେଘାଳୟର ଏକ ମୂଷିକ ଗର୍ତ୍ତ ବାହିନୀ, ଯେଉଁମାନେ ମୂଷା ଭଳିଆ ଗାତ ଭିତରେ ପଶି କୋଇଲା ଚୋରି କରିକି ବିକନ୍ତି। ଏବଂ ସେଇଟା ମଧ୍ୟ ବେନିୟମ। କିନ୍ତୁ ଯେତେବେଳେ ସେ କି ଜୀବନ ମରଣର ସମସ୍ୟା, ସେତେବେଳେ ସେ ନିୟମ ବେନିୟମ କିଏ ଦେଖୁଛି? ଏବଂ ମାତ୍ର 18 ଜଣ ମୂଷିକ ବାହିନୀ, ଯାହାକୁ ଆମେ କହିବା ମୂଷିକ ଗର୍ତ୍ତ ବାହିନୀ, ତାଙ୍କର ହାତରେ ଖଣ୍ଡ ଖଣ୍ଡ କରି ସେ ପଥର ଭାଙ୍ଗି ସେ 41 ଜଣକୁ ଉଦ୍ଧାର କରିଥିଲେ ମାତ୍ର 24 ଘଣ୍ଟାରେ। ଆପଣ ଭାବନ୍ତୁ, ଯେଉଁଠି ଆମେରିକାର ଅଗର ମେସିନ୍ ବିଫଳ ହେଲା, ଯେଉଁଠି ଅଷ୍ଟ୍ରେଲିଆର ଟନେଲ ବିଶାରଦ ଅସହାୟ ହୋଇ ପଡ଼ିଥିଲେ, ସେଇଠି ଗୋଟେ ଛୋଟିଆ ମୂଷିକ ବାହିନୀ ତା ଭିତରେ ପଶି ଆଶ୍ଚର୍ଯ୍ୟ କରି 17 ଦିନ ଫସି ରହିଥିବା 41 ଜଣ ଶ୍ରମିକଙ୍କୁ ଜୀବନଦାନ କରିପାରିଲେ।
ଭାଙ୍ଗିକି ଚୁନା ହେଇଗଲା,
ତେଣୁ ପୁନଶ୍ଚ କୁହାଯାଇପାରେ, ଏଇଠି କୁହାଯାଇପାରେ ଯେ ବଡ଼ ବଡ଼ ଗଲେ ଫସର ପାଟି, ସାନ ଆସିଥିଲେ ବେସର ପାଟି, ଏବଂ ସଫଳ ମଧ୍ୟ ହେଲେ।
ଏଠି ସାନମାନଙ୍କୁ ତାତ୍ସଲ୍ୟ
କରାଯାଇପାରିବ ନାହିଁ, କିନ୍ତୁ ଆରମ୍ଭରୁ ଆପଣ ତାତ୍ସଲ୍ୟ କରିପାରନ୍ତି, କିନ୍ତୁ ସେ କରିକି ଦେଖେଇଦେଲେ। ଯାହା ବଡ଼ ନ କରିପାରନ୍ତି, ମୂଳ କଥା ହେଲା ଯାହା ଅନେକ ସମୟରେ, ସଦାବେଳେ ନୁହେଁ, ଅନେକ ସମୟରେ ଯାହା ବଡ଼ ନ କରିପାରନ୍ତି ତାହା ସାନ ମଧ୍ୟ କରିକି ଦେଖାନ୍ତି।
ତେବେ ଏଇ ଯେଉଁ ସାନମାନେ କରିକି ଦେଖାନ୍ତିର ଦୁଇଟି ଉଦାହରଣ ଆପଣ ଦେଲେ, ଦୁଇଟି ଘଟଣା, ଗୋଟେ ହେଲା କୋଣାର୍କର ସୂର୍ଯ୍ୟ ମନ୍ଦିର ମୁଣ୍ଡି ମାରିବା କଥା, ଆଉ ଗୋଟେ ଉତ୍ତରାଖଣ୍ଡର ଟନେଲ ଦୁର୍ଘଟଣା କଥା। ଏଇ ଯେଉଁ ଦୁଇଟା ଘଟଣା, ଏଇଟା ଆମକୁ କ'ଣ ଶିକ୍ଷା ଦେଉଛି ବୋଲି ଆପଣ ଭାବୁଛନ୍ତି?
ଏହା ଆମକୁ ବହୁତ ବଡ଼ ଶିକ୍ଷା ଦେଉଛି। ଆପଣ ଯେତେ ବଡ଼ ହୁଅନ୍ତୁ ନା କାହିଁକି, କେବେ ବି ଆତ୍ମବଡ଼ିମାର ଶିକାର ହୁଅନ୍ତୁ ନାହିଁ। ଆପଣ ବଡ଼, ବହୁତ ଭଲ କଥା, କିନ୍ତୁ ଆତ୍ମବଡ଼ିମାର ଶିକାର, ମୁଁ ସବ ଜାନ୍ତା, ମୋଠୁ ଅଧିକ ଆଉ କେହି ଜାଣିନାହାନ୍ତି, ମୁଁ ଜଣେ ଟନେଲ ବିଶାରଦ, ଇଏ ସାମାନ୍ୟ ମୂଷିକ ଗର୍ତ୍ତ ବାହିନୀ କ'ଣ କରିବ, ସିଏ ମଧ୍ୟ ବେନିୟମ, ନିଜକୁ ଅତ୍ୟନ୍ତ ବିଶାରଦ ସବଜାନ୍ତା ବୋଲି ଭାବନ୍ତୁ ନାହିଁ। ଏବଂ ଦ୍ୱିତୀୟ ହେଲା, କେତେବେଳେ ଅନ୍ୟକୁ ହେୟଜ୍ଞାନ କରନ୍ତୁ ନାହିଁ।
ଯେତେ ବଡ଼ ବ୍ୟକ୍ତି ଜଣେ ହେଲେ ମଧ୍ୟ ଛୋଟର ସମ୍ମାନ ରହିଛି, କାହାକୁ ନ୍ୟୁନ ଆମେ
ଭାବନ୍ତୁ ନାହିଁ କି ହେୟଜ୍ଞାନ କରନ୍ତୁ ନାହିଁ। ଆପଣ କେମିତି ହେୟଜ୍ଞାନ କରନ୍ତି? ଆପଣ ଯେତେବେଳେ ଆତ୍ମବଡ଼ିମାର ଶିକାର ହୋଇଯିବେ, ମୁଁ ସବୁ ଜାଣିଛି, ଆଉ କେହି କିଛି ଜାଣିନାହାନ୍ତି, ତା ଫଳରେ ଆପଣ ଅନ୍ୟମାନଙ୍କୁ ହେୟଜ୍ଞାନ କରନ୍ତି, ସାନମାନଙ୍କୁ ହେୟଜ୍ଞାନ କରନ୍ତି। ତେଣୁ କେବେ ବି ଶିକ୍ଷା ଦୁଇଟି ମିଳିଲା ଯେ ଆତ୍ମବଡ଼ିମାର ଶିକାର ହୁଅନ୍ତୁ ନାହିଁ, ସାନ ହଉ ବଡ଼ ହଉ ଯିଏ ବି ହଉ, କାହାକୁ ହେୟଜ୍ଞାନ କରନ୍ତୁ ନାହିଁ। ଗୋଟେ ଉଦାହରଣ ଦେବି, ଥରେ ଗୋଟେ ଗାଡ଼ି ମାନଙ୍କର ପ୍ରତିଯୋଗିତା ହେଉଥିଲା। ପୃଥିବୀର ବିଶିଷ୍ଟ ଆପଣଙ୍କର ସୌଖିନ ଗାଡ଼ିମାନଙ୍କର କିଏ କିଭଳି ସୁନ୍ଦର ଗାଡ଼ି ତିଆରି କରିପାରୁଛନ୍ତି, ଗୋଟେ ପ୍ରତିଯୋଗିତା ହେଉଥିଲା।
ତିଆରି କରିପାରୁଛନ୍ତି ନା?
ହଁ, ସୁନ୍ଦର ଗାଡ଼ି, ସୁନ୍ଦର ଗାଡ଼ି, ଦେଖିବାକୁ ସୁନ୍ଦର। ଏବଂ ଗୋଟେ ପ୍ରଦର୍ଶନୀ ହେଉଥିଲା। ସେ ପ୍ରଦର୍ଶନୀରେ ସବୁ ବଡ଼ ବଡ଼ କମ୍ପାନୀ ନିଜ ନିଜର ଗାଡ଼ି ନେଇକି ରଖିବେ, ବିଚାରକ ମଣ୍ଡଳୀ ବିଚାର କରିବେ କେଉଁଠି ଶ୍ରେଷ୍ଠ ଗାଡ଼ି। ତା ଫଳରେ କ'ଣ ହେଲା, ସମସ୍ତେ ନିଜେ ନିଜେ ଗୁପ୍ତରେ ନିଜ ନିଜର ଗାଡ଼ିର ତିଆରି କଲେ। ସମସ୍ତେ ପ୍ରଦର୍ଶନୀକି ଆସିଲେ, ଗୋଟିଏ କମ୍ପାନୀର ଗାଡ଼ି ପ୍ରଦର୍ଶନୀକି ଆସିପାରିଲା ନାହିଁ।